ଚିରଦିନ ପାଇଁ ସୁସ୍ଥ ରହିବାକୁ ହେଲେ ଆମ ପରିବେଶକୁ ସଫା ଏବଂ ପରିଷ୍କାର ରଖିବାକୁ ପଡ଼ିବ ଓ ସେଥିପାଇଁ ଆମର ଚେଷ୍ଟା ଓ ଉଦ୍ୟମ ରହିବା ଆବଶ୍ୟକ ଅଛି ବୋଲି ମନେକରି ସୁଜନପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼ ଆଜି ପଞ୍ଚାୟତର ନାୟବ ସରପଞ୍ଚ, ସମିତି ସଭ୍ୟ ଶ୍ରୀ ନାରାୟଣ ଜେନା ଓ ଅନ୍ୟମାନଙ୍କ ସହ ମିଶି ରୁଦ୍ରଚରଣ ସରକାରୀ ବିଦ୍ୟାଳୟରେ ସ୍ୱଚ୍ଛତା ଓ ବର୍ଷାଦିନିଆ ଜଳବାହିତ ରୋଗ ତାର ପ୍ରତିକାର ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପିଲାମାନେ ହେଉଛନ୍ତି ଆମ ଦେଶର ପରବର୍ତ୍ତୀ ଭବିଷ୍ୟତ। ସେମାନଙ୍କ ଦ୍ୱାରା ଏହି ବାର୍ତ୍ତା ନିଶ୍ଚୟ ସୁଦୂର ପ୍ରସାରୀ ହୋଇପାରିବ ବୋଲି ସୁଜନପୁର ସରପଞ୍ଚ କହିଛନ୍ତି। ବରୀରୁ ସୁରେଶ କରଙ୍କ ରିପୋର୍ଟ, ଟୁମାଣି ଟିଭି।